ଭଲ ପ୍ରୋଫାଇଲ୍ ଥିଲେ କେତେ ଡାଉନ୍ ପେମେଣ୍ଟ ରହିବ?
ପ୍ରୋଫାଇଲ୍ ଭଲ ଥିବ ତ ଜିରୋ ଡିପିରେ ବି ହେଇଯିବ।
ଫାଇନାଲ୍ 49,000 ଟଙ୍କା?
ଆଜ୍ଞା।
ଗାଡ଼ି VXI ଅଛି?
ହଁ, VXI ଅଛି।
ଗାଡ଼ି କେବେକାର ଅଛି ଏଇଟା?
ଗାଡ଼ି ଆପଣଙ୍କର 22 ଲାଷ୍ଟର ପୁରା।
22 ଲାଷ୍ଟର?
ହଁ।
ଯଦି ଆପଣ ଅଧା ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍ତି, ପାଖାପାଖି 6ରୁ 8 ହଜାର ଭିତରେ ଆପଣ EMI, ଗୋଟେ ଆଭରେଜ୍ ମୁଁ କହୁଛି, ବଢ଼ିପାରେ କମିପାରେ। ଆପଣ ଡାଉନ୍ ପେମେଣ୍ଟ ଦେଖି। କେତେ ପ୍ରାଇସିଂ ଅଛି?
ପ୍ରାଇଜିଂ ରଖାହେଇଛି 1,90,000।
ଲକ୍ଷେ ନବେ?
ସରି, 1,80,000।
1,80,000 ଟଙ୍କା ଅଛି, ନେଗୋସିଏସନ୍ ଅଛି?
ହଁ।
ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଆକ୍ୱା ବ୍ଲୁ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 7428। 49,000 ଟଙ୍କା ପକେଟ୍ରେ ଅଛି କି 50,000 ଟଙ୍କା, ଏଠୁ ଆପଣ କାର୍ ନେଇକି ଯାଇପାରିବେ। କେଉଁଠୁ? ଆପଣ ଦେଖିପାରୁଥିବେ ମୋଟର ୱାର୍ଲଡରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି। ଗାଡ଼ିରେ ସବୁ ଡିଟେଲ୍ସ ଜାଣିବା, ପୂଜା ଅଫର୍ ଖାସ୍ କରି ଆପଣମାନଙ୍କ ପାଇଁ କ'ଣ ରହିବ, ଆଉ ଯେଉଁ ଗାଡ଼ିର କଲେକ୍ସନ୍, ପ୍ରାଇସିଂ, ଫାଇନାନ୍ସ, ଏକ୍ସଚେଞ୍ଜ ନେଇ ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସବୁ ଗାଡ଼ିର ପ୍ରାଇସିଂ ବି ଆପଣ ଜାଣିପାରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ମୋ ନାଁଟା ବର୍ଷା।
ଆଉ ମୋଟର ୱାର୍ଲଡରେ କେତେ ଦିନ ହେବ ରହିଲେଣି?
ମୋଟର ୱାର୍ଲଡରେ ମୁଁ ଅଛି ମେ ବି ୱାନ୍ ମନ୍ଥ ଏବଭ ହୋଇଗଲା।
ଆଉ କେମିତି କ'ଣ ରେସ୍ପନ୍ସ ଲୋକଙ୍କୁ ଦେଖିଛନ୍ତି? କେତେ କ'ଣ ଗାଡ଼ି ଯାଉଛି, ଲୋକମାନେ କେତେ ପସନ୍ଦ କରୁଛନ୍ତି?
ହଁ, ବହୁତ। ମାନେ ସେମିତି ତ ଗାଡ଼ି ତ ରୋଟେଟ୍ ହେଉଛି, ବହୁତ ସାରା କଷ୍ଟମର ବି ଭିଜିଟ୍ କରୁଛନ୍ତି, ତ ସେମିତି କଲେକ୍ସନ୍ ବି ଆମ ପାଖେ ରହୁଛି। ସୋ ଡିଲ୍ ସବୁ ଠିକ୍ଠାକ୍ ଅଛି।
ବର୍ଷା ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ତ ଆମ ଲୋକେସନ୍, ପ୍ରପର୍ ଲୋକେସନ୍ଟା ରହୁଛି ଭୁବନେଶ୍ୱର ପାହାଳ। ଯଦି ଆପଣ ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି ତ ଜଗନ୍ନାଥ ମନ୍ଦିର ଠାରୁ ମାତ୍ର 80 ମିଟର ଆଗକୁ ଆସନ୍ତୁ, ୟା ଜଗନ୍ନାଥ ମନ୍ଦିର ପାଖରେ ରହିକି କଲ୍ କଲେ ଆମେ ଲୋକେସନ୍ କହିଦେବୁ। ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି ତ ଉତ୍କଳ ଆଇକନିକ୍ର ଅପୋଜିଟ୍ ଫ୍ରଣ୍ଟ ଆମ ସୋରୁମ୍। ଯଦି କିଛି ବି ଅସୁବିଧା ହେଉଛି ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କଲେ ବି ଆମେ ଆପଣଙ୍କୁ ଲୋକେସନ୍ ବିଷୟରେ କହି ରଖୁ।
ଆଉ ଗୋଟେ କଥା, ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁ ମିଳିବ। ରାତି 12ଟା 1ଟାରେ ଫୋନ୍ କଲେ କେହି ରିପ୍ଲାଏ ଦେବାକୁ ନାହାନ୍ତି। ଆଉ ଅଲରେଡ଼ି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ମୋଟର ୱାର୍ଲଡର ନମ୍ବର। ପାଖାପାଖି ହେଲେ ବି ତାଙ୍କ ପିଲା ଯାଇକି ରିସିଭ୍ କରିଦେବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଗ ଦେଖିବା 49,000 ଟଙ୍କା ଗାଡ଼ି କେତେଟା, ମୋଟର ୱାର୍ଲଡର ନମ୍ବର ଆପଣଙ୍କ ସାମ୍ନାରେ। ଆସନ୍ତୁ ଦେଖିବା ଭିତରେ ଆମର କେଉଁ ଗାଡ଼ିଟା ଅଛି 49,000 ଟଙ୍କା। ଆଉ ମ୍ୟାଡ଼ାମ୍, ଏଠି ଏକ୍ସଚେଞ୍ଜ କରିକି ନେଇପାରିବେ?
ନିହାତି।
ଆଉ ଆମର ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ହଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆପଣ ସାମ୍ନାରେ ଦେଖିପାରୁଥିବେ ଅଛି ଆମର ଇଣ୍ଡିଗୋ ଇସେସ୍ ଅଛି, OR 06 Dhenkanal ଗାଡ଼ି, 2277 ନମ୍ବର ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2009ର ଅଛି।
RR ହେଇଯାଇଛି?
ହଁ, RR ହେଇଯାଇଛି।
ଇନ୍ସୁରାନ୍ସ ହେରିକା ସବୁ ଭଲ ଅଛି?
ହଁ, ସବୁ ପେପର ହଁ, ରୋଡ଼ ଉପରେ ଚାଲୁଛି, ରନିଂ କଣ୍ଡିସନରେ ହିଁ ଅଛି ଗାଡ଼ି।
ଚାଲୁଛି ନା ନାଇଁ ରୋଡ଼ ଉପରେ? ଫାଇନାଲ୍ 49,000 ଟଙ୍କା?
ଆଜ୍ଞା।
ଆଉ ଆମର କହିବା ବ୍ୟାଟେରୀ ଫ୍ୟାଟେରୀ ସବୁ କେମିତି ଅଛି?
ସବୁ ମାନେ କଣ୍ଡିସନ ଏକଦମ ଭଲ ଅଛି। ଫିଜିକାଲି ଜଣେ ଆସିକି, ମାନେ ଯିଏ ନେବା କଥା ସେ ଫିଜିକାଲି ଆସିକି ଭିଜିଟ୍ କରି ଗାଡ଼ିଟା ଦେଖି ନିଅନ୍ତୁ।
ଆପଣ ଦେଖନ୍ତୁ, ଆଉ ଯେଉଁ କାମ ରହିଲା କି କ'ଣ ରହିଲା, ଆପଣ କରିବେ କି ସେ କରିବେ, ଅନ୍ the table ବସିକି କଥା ହେଇପାରିବେ। ଓନରସିପ୍ କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ହଁ, ଓନରସିପ୍ଟା ଆମେ ମେ ବି ଆମେ ବେୟାର କରିବୁ।
ଓନରସିପ୍ଟା?
ଆଜ୍ଞା।
ଆଉ ତତେ ଏକ୍ସଚେଞ୍ଜ ଚେଞ୍ଜ ହେବାକୁ, ଓନରସିପ୍ ନାଁଟା ଟ୍ରାନ୍ସଫର୍ ହେବାକୁ କେତେ ଦିନ ଲାଗୁଛି?
ସେ ଗୋଟେ ଦିନରେ ବି ହେଇପାରେ, 2 ଦିନ ବି ଲାଗିପାରେ ଏମିତି।
ଲୋକେସନ୍ ଟୁ ଲୋକେସନ୍ ୱାଇଜ୍ ଭାରି କରିବ। ତଥାପି 10-15 ଦିନ, ସପ୍ତାହ ଏମିତି ଧରିକି ଚାଲନ୍ତୁ, ତା ଭିତରେ ଓନରସିପ୍ ଚେଞ୍ଜ ହେଇଯିବ। ପ୍ରିଭିୟସ୍ ମନ୍ଥରେ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ଚେଞ୍ଜ ହେଇଗଲାଣି?
ହଁ, ସବୁ କ୍ଲିୟର ହେଇଯାଇଛି।
ସବୁ କ୍ଲିୟର ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ଆମର ଅଲରାଉଣ୍ଡର ଗାଡ଼ି, ମାନେ ଅଲ୍ ଟାଇମ୍ ଲୋକଙ୍କର ଫେଭରେଟ୍ ୱାଗନର ଗାଡ଼ି, ସିଲଭର କଲର୍ରେ ଆପଣ ଦେଖିପାରୁଥିବେ, OR ନମ୍ବରରେ ଅଛି, 2820, VXI model ନା କ'ଣ ଅଛି?
ହଁ, VXI ଅଛି।
ମାନୁଆଲ୍ ଅଛି ନାଇଁ କି?
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2011ର।
ଓନର କେତେ ଅଛି?
ଫାଷ୍ଟ ଓନରରେ ଅଛି।
କେତେ ଗଡ଼ିଛି?
ଏଇଟା ମାତ୍ର ଜେନୁଇନ୍ ରନିଂ ଅଛି 28,000।
11, 28,000?
ଆଜ୍ଞା।
ସତରେ ସେତିକି ଚାଲିଛି କି?
ହଁ, ସତରେ।
ନା ଲୋକ ସୋଦିବେ ଆମକୁ।
ଚାଲିଛି। ନାଇଁ, 28,000 ହିଁ ଚାଲିଛି।
ଆଉ ମାଇଲେଜ୍ 17-18 ଧରିକି ଚାଲନ୍ତୁ। ଆଉ ମେଣ୍ଟେନାନ୍ସ କଷ୍ଟ ବି ଆର କମ୍, ହାଇଟ୍ ଟିକେ ଅଧିକ ରହିବ। ଆଉ ୱାଗନର ବି ଆପଣ ସେଲିଂରେ ଏବେ ବି ପୁରା ନମ୍ବର ୱାନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ୱାଗନର ଗାଡ଼ିଟା ମ୍ୟାଡ଼ାମ୍, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ରଖାହେଇଛି ଆର 2,10,000।
ପୂଜା ପାଇଁ ଲୋକଙ୍କ ପାଇଁ ସ୍ପେଶାଲ କେତେ ହେବ? କେତେ ହେବ?
ସ୍ପେଶାଲ ପୂଜା ପାଇଁ ଯେହେତୁ ତାକୁ 2 ଲକ୍ଷ କରିଦେବା।
2 ଲକ୍ଷ ମାନେ 11ର ଗାଡ଼ି ଲୋକ ଆଉ ଟିକେ କମିଯିବ ଯଦି ଲୋକଙ୍କୁ ବହୁତ ପସନ୍ଦ ଆସନ୍ତା। ଲୋକ ଏକାଥରେ କ୍ୟାସ୍ରେ ତ ଯିବ, ଫାଇନାଲ୍ କରିଦିଅନ୍ତୁ, କ୍ୟାସ୍ରେ ତ ଗାଡ଼ି ଯିବ।
ଆଚ୍ଛା, ତାହେଲେ ଠିକ୍ ଅଛି, ଲକ୍ଷେ 95ରେ ଗାଡ଼ି ଛାଡ଼ିଦେବୁ ଆମେ।
1,95,000, 11ର VXI, ପୁଣି ପେପର ସହିତ କରାହେଇକି।
ପେପର ସହିତ। ହଁ।
ଆପଣ ଦେଖନ୍ତୁ, ଇନ୍ସୁରାନ୍ସ କଥାଟା ଆପଣ ଅନ୍ the table ବସିକି କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ଏକ୍ସଚେଞ୍ଜ କରି କ୍ୟାସ୍ ନେଉଛନ୍ତି, ସେମ୍ ଡେରେ ବି ନେଇପାରିବେ।
ହଁ।
ଆଉ ଆମର ଇଣ୍ଡିଗୋ ଗାଡ଼ିଟା କେତେ ଚାଲିଥିଲା?
ଇଣ୍ଡିଗୋଟା 78 ଆରାଉଣ୍ଡ।
78,000 ଚାଲିଛି।
ଗାଡ଼ି ଆସିକି ଆଗ ଚଲାନ୍ତୁ। ଦେଖନ୍ତୁ, ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି, ଆପଣମାନେ ଆସିକି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। କେଉଁ କଣ୍ଡିସନ୍ ଆଉ ଆମର କହିବା କେଉଁ ଆମର କହିବା ସେଗମେଣ୍ଟ ଗାଡ଼ି ଦରକାର, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ଅଛି, ପେଟ୍ରୋଲ ଦରକାର, ଡିଜେଲ ଦରକାର, ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି, ଘର ଲୋକଙ୍କୁ କେଉଁ ଗାଡ଼ି ପସନ୍ଦ ହେଉଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠି ଆମର ଇକୋ ଗୋଟେ ଅଛି, ପ୍ରାଇଭେଟ୍ ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି, 8219 ଅଛି। ଆମର 5 ସିଟର, ଏସି ନା ନନ୍ ଏସି ଅଛି?
ଏସି ଅଛି।
କେବେକାର?
ଏଇଟା ଆପଣ 2018ର।
18, ସିଙ୍ଗିଲ୍ ଓନର୍ ଅଛି?
ହଁ, ଫାଷ୍ଟ ଓନର୍।
କେତେ ରନିଂ ହେଇଛି?
ରନିଂ ୟାର ମିନିମମ୍ 68 ଆରାଉଣ୍ଡ।
ଆଉ ଇଏ ଆମର 1200 CC rear wheel drive ଆସିବ। ଏସି ଭଲ ଅଛି?
ଏସି ପୁରା ବଢ଼ିଆ।
କାମ କିଛି ନାହିଁ ତ?
କାମ କିଛି ନାହିଁ।
ମେକାନିକ୍ ପାଇଁ ଠିଆ ହେବନି ଯେମିତି?
ନା।
ଆଉ ଆମର ଇଏ ରେଟ୍ କେତେ ଅଛି?
ପ୍ରାଇସ୍ ରଖା ହେଇଛି 4,40,000।
4.40। କେତେ ଡାଉନ୍ ପେମେଣ୍ଟ ଦେଲେ ମ୍ୟାଡ଼ାମ୍ ହେବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଭିତରେ ଦେଲେ ହେଇଯିବ। ଡାଉନ୍ ପେମେଣ୍ଟଟା ସେଟା ତ ସିବିଲ୍ ଉପରେ ସବୁବେଳେ ଡିପେଣ୍ଡ କରେ, ବଟ୍ ମୁଁ ଆପଣଙ୍କୁ ଆଭରେଜ୍ ଗୋଟେ କହିବି, ଲକ୍ଷେ ଭିତରେ ଦେଲେ ହେଇଯିବ।
ଦେଖନ୍ତୁ, ଆଉ ଆପଣ ପ୍ରୋଫାଇଲ୍ ଯଦି ଆଲାଉ ଆମର କହିବା କଲାନି ଫାଇନାନ୍ସ ପାଇଁ, ଟିକେ ଡିପି ବଢ଼େଇ ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇକି ଯାଇପାରିବେ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ହଁ।
ନାଇଁ କି? ଆଉ ଏକ୍ସଚେଞ୍ଜ କରିଛନ୍ତି ଯଦି ଯେଉଁ ଲୋକମାନେ, ତାଙ୍କର ଭଲ ଭ୍ୟାଲୁଏସନ୍ ହେବ? ଭ୍ୟାଲୁଏସନ୍ ଭଲ ହେବ?
ହଁ।
କିନ୍ତୁ ଆପଣ ଅନ୍ the table ବସିକି କଥା ହୁଅନ୍ତୁ, ଜାଗା ଉପରକୁ ଆସନ୍ତୁ। ଗାଡ଼ି କଣ୍ଡିସନ୍ ତ ଫୋନ୍ରେ କହିପାରିବେନି ଯେ ଭାଇ କେମିତି କ'ଣ ଅଛି। ବହୁତ ଲୋକ ଫୋନ୍ କରି କୁହନ୍ତି, ଭାଇ ରେଟ୍ କାଟିଲେ ଆମେ ଯିବୁ। ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଚଲେଇବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ହେଲେ ଟେଷ୍ଟ ଡ୍ରାଇଭ୍ କରିକି ଆରାମସେ ଜାଣିପାରିବେ। ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଗୋଟେ କଟକ ନମ୍ବରରେ ଅଛି, ଅଲ୍ଟୋ K10 VXI ଅଛି। ଇଏ ଆମର ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଆପଣଙ୍କର 17 ଲାଷ୍ଟର।
ଫାଷ୍ଟ ଓନର୍ ଅଛି?
ହଁ, ଗାଡ଼ି ଫାଷ୍ଟ ଓନର୍।
କେତେ ରନିଂ ହେଇଛି ତଥାପି?
ରନିଂ ଆପଣ ପାଇଯିବେ ସେଇ 72।
ମେଣ୍ଟେନ୍ ହେଇକି ଥିଲା?
ହଁ।
ଇଏ ଆମର ମାଇଲେଜ୍ 17-18 ଆସିବ, ମେଣ୍ଟେନାନ୍ସ ବି କଷ୍ଟ କମ୍। 18 ଅଲ୍ଟୋ K10 କେତେ ଅଛି ରେଟ୍?
18ର ଆପଣଙ୍କୁ ଆସିଯିବ 2,85,000।
2.85?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ ଏଥିରେ?
ଡାଉନ୍ ପେମେଣ୍ଟ ସେଇ ମେ ବି 60-70ରେ ହେଇଯିବ ଆରାମସେ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ହଁ, ଯାଇଛି।
ତଥାପି କେତେରେ?
ଯାଇଛି, ସେମିତି 60-70।
ହେଇଯାଇଛି ନା?
ହଁ।
ଆଉ ଯଦି ପାଖାପାଖି ଲୋକେସନ୍ ଥିବ, ସେମ୍ ଡେ ବି ଫାଇନାନ୍ସ ହେଇଯାଉଛି?
ହଁ।
ଏ ଧର 4-5 ବର୍ଷ ଫାଇନାନ୍ସ ଦେଲେ, ଯଦି ଆପଣ ଅଧା ଡାଉନ୍ ପେମେଣ୍ଟ ଦେଇ ଦେଉଛନ୍ତି, ପାଖାପାଖି 6ରୁ 8 ହଜାର ଭିତରେ ଆପଣ EMI, ଗୋଟେ ଆଭରେଜ୍ ମୁଁ କହୁଛି, ବଢ଼ିପାରେ କମିପାରେ, ଆପଣ ଡାଉନ୍ ପେମେଣ୍ଟ ଦେଖି। ଅଏଲ୍ ହେରିକା ଆପଣ ଚେଞ୍ଜ କରି ଦେଉଛନ୍ତି ମୋଟର ୱାର୍ଲଡରେ?
ହୁଁ।
ଆପଣ ଚେଞ୍ଜ କରି ଦେଉଛନ୍ତି ସବୁ ଗାଡ଼ିରେ?
ହଁ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ବ୍ୟାଟେରୀ କଣ୍ଡିସନ୍ କେମିତି ଅଛି? ଷ୍ଟାର୍ଟ ହେଇଯିବ ତ ଥରକରେ?
ହଁ, ଥରକରେ ଷ୍ଟାର୍ଟ ହେଇଯିବ।
ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଆକ୍ୱା ବ୍ଲୁ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 7428 ନମ୍ବର ଅଛି। ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି। ସ୍ପୋର୍ଟସ୍ ନା ଆସ୍ତା କ'ଣ ଅଛି?
ଆସ୍ତା।
ଟପ୍ ଅଫ୍ the line ଅଛି?
ହଁ।
Petrol manual, top of the line. ଗାଡ଼ି କେବେକାର?
ଗାଡ଼ି ଆପଣଙ୍କର ରହୁଛି 21 ଲାଷ୍ଟର।
ସିଙ୍ଗିଲ୍ ଓନର୍ ଅଛି?
ହଁ, ଫାଷ୍ଟ ଓନର୍।
କେତେ ଗଡ଼ିଛି?
ଗାଡ଼ି ଆପଣଙ୍କୁ 29,000।
29,000?
ଆଜ୍ଞା।
ଆଉ ଗାଡ଼ି ଆମର ମାଇଲେଜ୍ 17-18 ଧରି ଚାଲନ୍ତୁ। 1200 CC four cylinder engine ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଗୋଟେ କଥା ହେଉଛି, ଆପଣ କମ୍ପାନୀ ୱାରେଣ୍ଟି ବୋଧେ ଏଇ ବର୍ଷ ସରିଥିବ। ଆଉ ଗାଡ଼ି ହାଲତ ଭଲ ଅଛି ତ?
ଗାଡ଼ି କଣ୍ଡିସନ୍ ଏକଦମ ନ୍ୟୁ ଅଛି। ଯେଉଁମାନେ ବି ନୂଆ କିଣୁଛନ୍ତି, ୱାନ୍ସ ଆସିକି ଏ ଗାଡ଼ିଟା ଦେଖନ୍ତୁ, ଦେନ୍ ନ୍ୟୁ ପ୍ଲାନ୍ କରନ୍ତୁ।
ମୋଟର ୱାର୍ଲଡରେ କେତେ ଟଙ୍କା ପଡ଼ିବ ମ୍ୟାଡ଼ାମ୍ ଏଇଟା?
ଏଇଟା ଆପଣଙ୍କର ରଖା ହେଇଛି 6,50,000।
6.5 ଲକ୍ଷ ଟଙ୍କା, 21ର top of the line petrol manual ଅଛି। ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ 1.5 ଲକ୍ଷ। 1.5 ଲକ୍ଷ ହେଇଯିବ।
1.5 ଲକ୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ଏଥିରେ ଫାଇନାନ୍ସ?
ସେଟା ଆପଣ ଆସିଲା ପରେ ଅନ୍ ଟେବଲ୍ ବସିକି କଥା ହେଇଯିବେ।
ଗୋଟେ ଆଭରେଜ୍ ଗୋଟେ ଧରିକି ଚାଲନ୍ତୁ, 8ରୁ 9% ଆପଣ ଫ୍ଲାଟ୍ରେ ଷ୍ଟାର୍ଟ ହେଉଛି, ରିଡ୍ୟୁସିଂରେ 14%, 15% ଷ୍ଟାର୍ଟ ହେଉଛି। ଭ୍ୟାରି କରେ ଆପଣଙ୍କର ସିବିଲ୍ ଦେଖିକି। ଆଉ ଡାଉନ୍ ପେମେଣ୍ଟଟା ବି ଆପଣ ଏରିଆ ୱାଇଜ୍, ଲୋକେସନ୍ ୱାଇଜ୍ ବି ଭ୍ୟାରି କରିବ, ଗାଡ଼ି ଟୁ ଗାଡ଼ି ବି ଭ୍ୟାରି କରିବ। ଏସ୍ପ୍ରେସୋ ଆପଣ ଦେଖିପାରୁଥିବେ ଅଛି, VXI model ନା କ'ଣ ଅଛି?
ହଁ, VXI।
Bhubaneswar ଗାଡ଼ି, 5199 ନମ୍ବର ଅଛି, ମାନୁଆଲ୍ ପେଟ୍ରୋଲ। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଆପଣଙ୍କ 2020ର।
2020, ସିଙ୍ଗିଲ୍ ଓନର୍ ଅଛି?
ହଁ।
ରନିଂ କେତେ ତଥାପି ହେଇଥିବ?
ରନିଂ ମିନିମମ୍ 68।
68,000?
ହଁ।
ଆଉ ଏ ଆମର କହିବା ଭଲ ଅଛି ଗାଡ଼ି?
ହଁ, ଗାଡ଼ି ଭଲ ଅଛି।
ସସ୍ପେନ୍ସନ୍ କାମ ଫାମ?
କିଛି କାମ ନାହିଁ। ଯେତିକି ବି ଗାଡ଼ି ଅଛି, ଅପଡେଟ୍ କରାହେଇକି ହିଁ ରଖାହେଇଛି। ଯାହା କିଛି ବି ମାନେ ଟେଷ୍ଟ ଡ୍ରାଇଭ୍ ପରେ କଷ୍ଟମର ମାନଙ୍କର ଯାହା ବି ଛୋଟ ମୋଟ ୱାଣ୍ଟିଂ ରହୁଛି, ସେ ଜଣାନ୍ତୁ, ଆମେ ତାକୁ ଫୁଲଫିଲ୍ କରିବାକୁ ନିଶ୍ଚିତ ଚେଷ୍ଟା କରିବୁ।
କେତେ ପ୍ରାଇସିଂ ଅଛି?
ପ୍ରାଇସ୍ ରଖାହେଇଛି 4,40,000।
4.40, 20ର VXI ଅଛି।
ହଁ।
ଇଏ ବି ଡାଉନ୍ ପେମେଣ୍ଟ ଆପଣ ଧରିକି ଚାଲନ୍ତୁ ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ।
ଲକ୍ଷରୁ 1.5 ଲକ୍ଷ ରଖନ୍ତୁ।
ଆଉ ଗୋଟେ କଥା ହେଉଛି, ନେଗୋସିଏସନ୍ କଥାଟା ଅନ୍ the table ଆସି କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ପୂଜା ପାଇଁ ସ୍ପେଶାଲ କ'ଣ ଦେଖିବା ପାଇଁ ମିଳିବ ମୋଟର ୱାର୍ଲଡରୁ?
ପୂଜା ପାଇଁ କ'ଣ, ଯାହା ବି ପେପର ୱାର୍କ ରହୁଛି, ସେସବୁ ଆମେ କରିକି ଦେବୁ। ଓନରସିପ୍ ଯେଉଁ ରହୁଛି, ସେଇଟା ଆମେ କରେଇକି ଦେବୁ, ଆମେ ପିୟର କରିବୁ। ଦେନ୍ ଆପଣଙ୍କୁ ଗାଡ଼ି ଉପରେ ଯାହା ବି ପ୍ରାଇସ୍ କୁହାଯାଉଛି, ସବୁ ଆସ୍କିଂ ଅଛି। ତ ପୂଜା ପାଇଁ କଷ୍ଟମର ଆସନ୍ତୁ, ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ୱାନ୍ ଟାଇମ୍ ଆସିକି ମୋଟର ୱାର୍ଲଡ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ କ'ଣ କେମିତି ଅଛି।
ଦେନ୍ ପ୍ରାଇସ୍ କଥା ତ ଛାଡ଼ିଦିଅ, ଯାହା ବି ହେବ ବେଟର୍ ନେଗୋସିଏଟ୍ କରିକି ହିଁ ଗାଡ଼ି ଛଡ଼ାଯିବ।
ଏଠି ଆମର ହୁଣ୍ଡାଇ i10 ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 9231। ଇଏ ଆମର ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଆପଣଙ୍କର 2012ର।
12ର ଅଛି। ଗାଡ଼ି ହାଲତ ଭଲ ଅଛି?
ଗାଡ଼ି ମାନେ କଣ୍ଡିସନ ଏକଦମ ହିଁ ବଢ଼ିଆ ଅଛି।
ଏକ୍ସଟ୍ରା ଖର୍ଚ୍ଚ କିଛି ଗ୍ୟାରେଜରେ ପଡ଼ିବନି ତ?
କିଛି ଖର୍ଚ୍ଚ ଜମା ନୁହେଁ।
ଗାଡ଼ି ଓନର କେତେ ଅଛି?
ଗାଡ଼ିର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଆମର କାପା ଇଞ୍ଜିନ୍ ଅଛି, 1.2 ଆପଣଙ୍କର ଏଥିରେ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ମାଇଲେଜ୍ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କିନ୍ତୁ ପାୱାର ବଢ଼ିଆ ରହିବ, ଷ୍ଟେରିଂ ଫିଡ଼ବ୍ୟାକ୍ ବି ଠିକ୍ଠାକ୍। ଆଉ ଗାଡ଼ି କଣ୍ଡିସନ୍ ଯଦି ଭଲ ଥିବ, ଆପଣ କଥା ବି ହେଇପାରିବେ ଆଗକୁ ପ୍ରୋସିଡ଼ କରିବା ପାଇଁକା। କେତେ ପ୍ରାଇସିଂ ଅଛି?
ପ୍ରାଇଜିଂ ରଖାହେଇଛି 1,90,000।
ଲକ୍ଷେ 90?
ସରି, 1,80,000।
1,80,000 ଟଙ୍କା ଅଛି, ନେଗୋସିଏସନ୍ ଅଛି?
ହଁ।
ଫାଇନାନ୍ସ ହେବନି?
ନା, ଫାଇନାନ୍ସ ହେବନି, ଯେହେତୁ OR number ରହୁଛି, ଫାଇନାନ୍ସ ହେଇପାରିବନି।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଥାଉ ୟା ନଥାଉ, ଯଦି ବି ସରିଯାଇଥାଉ, ଆମେ କରେଇକି ହିଁ ଦେବୁ।
ଆଉ ତଥାପି କ୍ୟାସ୍ରେ ନେଲେ ମ୍ୟାଡ଼ାମ୍ କେତେ ସମୟରେ ଗାଡ଼ି ଛାଡ଼ି ଦେଉଛନ୍ତି?
କ୍ୟାସ୍ରେ ନେଲେ ଆପଣ ପେମେଣ୍ଟ ପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିଦେବୁ।
ଘଣ୍ଟାଏ ଦେଢ଼ ଘଣ୍ଟା ଧରିକି ଚାଲନ୍ତୁ।
ହଁ।
ଡେଲିଭରି ଦିନ କ'ଣ କ'ଣ ହେଉଛି ଗାଡ଼ିରେ ସବୁ?
ଯେମିତିକି ୱାଶ୍, ପଲିସ୍ ତ ସେସବୁ ଆମ ତରଫରୁ ଆଉ।
ତଥାପି ସେଇ ଟାଇମ୍ ଆପଣ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ହେଇଯିବ। ଆଉ ସବୁ ଜିନିଷ ଡିଟେଲ୍ସ ବୁଝି ଦିଅନ୍ତୁ। ଓନରସିପ୍ ଆପଣ ଏରିଆ ଟୁ ଏରିଆ ଭ୍ୟାରି କରିବ, RTO working day ଉପରେ ବି ଭ୍ୟାରି କରିବ, ସେଇଟା ମନେ ରଖିଥାନ୍ତୁ। ଆଉ ଫାଇନାନ୍ସ କଲାବେଳେ ବ୍ୟାଙ୍କ ଫାଇନାନ୍ସରକୁ ଇଣ୍ଟରେଷ୍ଟ ରେଟ୍ରୁ ନେଇକି ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ଇନ୍ସୁରାନ୍ସ କେତେ କ'ଣ ଆସିବ, ସବୁ ଜିନିଷ ବୁଝି ଦିଅନ୍ତୁ। ଇଣ୍ଟରେଷ୍ଟ ସାଙ୍ଗରେ ଟୋଟାଲି ଆମର ମେନ୍ କଷ୍ଟ କେତେ ଆସିବ, ସେଇଟା ପଚାରିବାକୁ ଯେମିତି ନ ଭୁଲିବେ। ଟାଟା ନେକ୍ସନ୍ ଆପଣ ଡୁଆଲ୍ ଟୋନ୍ରେ ଦେଖିପାରୁଥିବେ, ଗ୍ରେ ଅରେଞ୍ଜ ଟାଇପ୍ କଲର୍ ଅଛି, ସମ୍ବଲପୁର ଗାଡ଼ି, 4484 ଅଛି। ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲରେ ଅଛି।
ପେଟ୍ରୋଲ।
ହଁ।
କେତେ ବର୍ଷ ହେଲାଣି?
ଗାଡ଼ି ଆପଣଙ୍କର ରହୁଛି 2018।
18, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେତେ ସେ ଭାଇ ଚଲେଇଛନ୍ତି, ସିଙ୍ଗିଲ୍ ଓନର୍ ଭାଇ?
ଏଇଟା ମାତ୍ର ଆପଣଙ୍କୁ ସେଇ 58 ଆରାଉଣ୍ଡ ରନିଂ ପଳେଇ ଆସିବ।
ପେଟ୍ରୋଲ ଆପଣ ଦେଖନ୍ତୁ, 1.2 litre turbo engine ସାଙ୍ଗରେ ଦେଖିବା ପାଇଁ ମିଳିବ।
ହଁ।
ଆଉ ଗୋଟେ ଖାସ୍ କଥା ହେଉଛି, ସେଥିରେ ଆପଣ 5 star rating SUV, compact SUV ଭିତରେ ସବୁଠୁ ଷ୍ଟ୍ରଙ୍ଗ ଗାଡ଼ି ଆପଣଙ୍କର।
ହଁ।
ଫାଷ୍ଟ ଜେନେରେସନ୍ର ନେକ୍ସନ୍ ପସନ୍ଦ କରନ୍ତି, ଏ ଗାଡ଼ି ଉପରକୁ ବି ଯାଇପାରିବେ। ଆଉ କିଛି କାମ ଅଛି, ମେଜର କାମ?
କାମ କିଛି ବି ନାହିଁ।
କେତେ ରେଟ୍ ଅଛି ଏଇଟା?
ଏଇଟା ଆପଣଙ୍କୁ ପଡ଼ିଯିବ 5,90,000।
5.90?
ହଁ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଧରିକି ଚାଲେ, ସେଇଟା ତ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ଆଉ। ହଁ।
4 ବର୍ଷ ପାଖାପାଖି ଫାଇନାନ୍ସ ହେବ। ଆଉ ଗଲାନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି? ଯାଇ ହେବ?
ନିହାତି ଯାଇ ହବ, ହଁ।
ଆସିକି ଦେଖନ୍ତୁ ଆଉ କଥା ହୁଅନ୍ତୁ। ଆଉ ଗୋଟେ କଥା ରହୁଛି, ଏକ୍ସଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ଭାଲୁଏସନ୍ କରେଇ ଦିଅନ୍ତୁ, ତାପରେ ଆପଣ କଥା ହେଇପାରିବେ। ଗ୍ରାଣ୍ଡ i10 ନିଓସ୍ ଆପଣ ଆକ୍ୱା ବ୍ଲୁ କଲର୍ ଦେଖିପାରୁଥିବେ, ରେଡ୍ ବ୍ଲାକ୍ ଡୁଆଲ୍ ଟୋନ୍ରେ ଅଛି, ବାଲେଶ୍ୱର ଗାଡ଼ି, 2555 ନମ୍ବର, HSRP ସାଙ୍ଗରେ ଆପଣ ଦେଖିବା ପାଇଁ ମିଳିବ। ଗାଡ଼ି ଆମର ପେଟ୍ରୋଲ, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଆଉ ମାନୁଆଲ୍ ଅଛି ଆଉ ପେଟ୍ରୋଲରେ ଅଛି।
ଗାଡ଼ି ଆମର କେବେକାର?
ଗାଡ଼ି ଆପଣଙ୍କର 19 ଲାଷ୍ଟର।
ସିଙ୍ଗିଲ୍ ଓନର୍?
ହଁ।
କେତେ ରନିଂ ହେଇଛି?
ରନିଂ ଆପଣ ପାଇଯିବେ ସେଇ 52 ଆରାଉଣ୍ଡ।
ମାଇଲେଜ୍ ଆପଣଙ୍କ ସେଇ 16-17, ଚଲେଇବା ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେଉଁଠି କେମିତି ଚଲାଉଛନ୍ତି।
ହଁ।
ଗାଡ଼ି ବ୍ୟାଟେରୀ ଭଲ ଅଛି?
ଗାଡ଼ି କଣ୍ଡିସନ ଏକଦମ ହିଁ ଭଲ ଅଛି।
ଆଉ ସେ ଜିନିଷ ଜାଣିବା ପାଇଁ ହେଲେ ଫିଜିକାଲି ଆସି ଗାଡ଼ି ଚଲେଇବାକୁ ପଡ଼ିବ। ଗାଡ଼ି ଆପଣ ବାହାରୁ ଆସି ଦେଖିଲେ ବି ଜାଣିପାରିବେନି ଗାଡ଼ି କଣ୍ଡିସନ୍ କେମିତି ଅଛି। ଚଲାନ୍ତୁ, ମେକାନିକ୍ ଆଲାଉ ଅଛି, ମେକାନିକ୍ ଦେଖାନ୍ତୁ କି ଜାଣିଲା ଶୁଣିଲା ଲୋକ ତାକୁ ନେଇକି ଆସନ୍ତୁ। ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି ଯଦି, କାହା ଗୋଟେ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ବେଶୀ ବଢ଼ିଆ ରହିବ। କମ୍ ସମୟ ଭିତରେ ବି ଗାଡ଼ି ଚୁଜ୍ କରିପାରିବେ। କେତେ ଟଙ୍କା ଦେବେ ଏଇଟା?
ଏଇଟା ଆପଣଙ୍କୁ ପଡ଼ିଯିବ 5,60,000।
5.60, 19ର ଅଛି, ଆମର ସ୍ପୋର୍ଟସ୍ ମଡ଼େଲ୍ ଅଛି?
ହଁ, ଟପ୍ ମଡ଼େଲ ଅଛି।
ଟପ୍ ମଡ଼େଲ୍ ଅଛି।
ନା, ଏଇଟା ଆସ୍ତାରେ ଅଛି।
ଆସ୍ତେ ଆସ୍ତେ।
ହଁ।
ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ, ସେ ଲକ୍ଷରୁ ଦେଢ଼ ଲକ୍ଷ।
ଦେଢ଼ ଧରି ଚାଲନ୍ତୁ।
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ଅଲରେଡ଼ି କହିଦେଇଛି, କିନ୍ତୁ ସେଇଟା ଭ୍ୟାରି କରିବ ଆପଣଙ୍କର ପ୍ରୋଫାଇଲ୍ ଦେଖିକି। ଏଠି ଆପଣଙ୍କର ଇଲାଇଟ୍ i20, ଯଦି ହ୍ୟାଚବ୍ୟାକ୍, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ଭୁବନେଶ୍ୱର ଗାଡ଼ି ଅଛି। ଇଏ କ'ଣ ସ୍ପୋର୍ଟସ୍ ମଡ଼େଲ୍ ନା କ'ଣ ଅଛି?
ହଁ।
ଗାଡ଼ି ଓନର୍?
ଫାଷ୍ଟ ଓନର୍ ଅଛି।
କେତେ ରନିଂ ହେଇଛି?
ରନିଂ ଆପଣ ସେଇ ପାଇଯିବେ 62 ଭଳିଆ।
କେବେକାର ଗାଡ଼ି ଏଇଟା?
ଏଇଟା 18।
18, ପେଟ୍ରୋଲ?
ହଁ, ନାଇଁ, ଏଇଟା ଡିଜେଲରେ ଅଛି।
ଡିଜେଲ ଅଛି?
ହଁ।
ଡିଜେଲ 1.4 ଆପଣ CRDI engine ଦେଖିବାକୁ ମିଳିବ, 6 ସ୍ପିଡ୍ ଟ୍ରାନ୍ସମିସନ୍ ସାଙ୍ଗରେ, ବଢ଼ିଆ ପାୱାରକୁ। ଛୋଟ ଗାଡ଼ିରେ ଡିଜେଲ ଦରକାର i20ରେ, ଆପଣ ଦେଖିପାରୁଥିବେ, ମାଇଲେଜ୍ ବି ବଢ଼ିଆ ଦେଇଦେବ। କେତେ ରେଟ୍ ଅଛି ଏଇଟା?
ଏଇଟା ଆପଣ ପାଇଯିବେ 6 ଲକ୍ଷ 20।
6.20?
ହଁ।
18 ଡିଜେଲ ଆମର i20। ଇଏ ଆପଣଙ୍କର ଡାଉନ୍ ପେମେଣ୍ଟ ଧରି ଚାଲ, ଭଲ ପ୍ରୋଫାଇଲ୍ ଥିଲେ କେତେ ଡାଉନ୍ ପେମେଣ୍ଟ ରହିବ?
ସେମିତି ମେ ବି ଯଦି ଆପଣଙ୍କ ମାନେ ପ୍ରୋଫାଇଲ୍ ଭଲ ଥିବ ତ 0 ଡିପିରେ ବି ହେଇଯିବ।
କିନ୍ତୁ ଆପଣଙ୍କର ଦେଖିବାକୁ ପଡ଼ିବ ପ୍ରୋଫାଇଲ୍। ତଥାପି ଆଭରେଜ୍ 20ରୁ 25%, 30% down payment ଯଦି ଦେଲେ ଆରାମସେ ହେଇଯିବ। ଆଉ ମ୍ୟାଡ଼ାମ୍ ଯେମିତି କହିଲେ, ପୂଜା ପାଇଁ ସ୍ପେଶାଲ୍ ଅଫର୍ ବି ଦେଖିବା ପାଇଁ ମିଳିବ ନେଗୋସିଏସନ୍ ଉପରେ।
ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ ମୋଟର ୱାର୍ଲଡ। କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ ପ୍ରାଇସିଂ ହିସାବରେ ଗାଡ଼ି କଣ୍ଡିସନ୍ ସବୁ କେନ୍ତା ରହୁଛି ମୋଟର ୱାର୍ଲଡରେ। ହୋଣ୍ଡା ସିଟି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ସନରୁଫ୍ ନାହିଁ, କିନ୍ତୁ ଆମର ଭି ମଡ଼େଲ୍, ସବୁ ଫିଚର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସମ୍ବଲପୁର ଗାଡ଼ି, 1658 ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 20ର।
2020 ମଡ଼େଲ୍?
ହଁ।
ଆମର 2020ର ଅଛି ଗାଡ଼ି, ଭି ମଡ଼େଲ୍ ଅଛି, ପେଟ୍ରୋଲ ମାନୁଆଲ୍ ଅଛି, 1.5 ଆପଣଙ୍କର petrol engine, i-VTEC engine। Mileage ଆପଣ 15-16 ଆସିବ, କିନ୍ତୁ ଗାଡ଼ି ନଙ୍ଘା ପାୱାର ଦେବା ସାଙ୍ଗରେ ଫିଲ୍ ବି ବଢ଼ିଆ ଦେବ। ଆଉ ହୋଣ୍ଡା ଜାପାନିଜ୍ କମ୍ପାନୀ ଯେହେତୁ, ରିଲାଏବିଲିଟି ଉପରେ ଆପଣ କେବେ ବି କୋଶ୍ଚିନ୍ ଆସିବନି ଯଦି ଗାଡ଼ି କଣ୍ଡିସନ୍ ଭଲ ଥିବ। ଗାଡ଼ି ରନିଂ କେତେ ହେଇଛି?
ରନିଂ ୟାର ଆପଣ ସେଇ 42 ଆରାଉଣ୍ଡ।
ଗାଡ଼ି ଭଲ ଅଛି?
ହଁ।
ଗାଡ଼ି କେତେ ରେଟ୍ ଅଛି?
ଗାଡ଼ି ଆପଣଙ୍କର ରଖାହେଇଛି 9,45,000।
9.45, 20ର, ନେଗୋସିଏସନ୍ ହେବ?
ହଁ, negotiate।
ନେଗୋସିଏସନ୍ ଲୋକ ମନକୁ ପାଇବ ତ?
ନିଶ୍ଚିନ୍ତ ପାଇବ। ଆସିକି ଆଗ ମୋଟର ୱାର୍ଲଡ ୱାନ୍ସ ଭିଜିଟ୍ କରନ୍ତୁ।
ମୋଟର ୱାର୍ଲଡ କେତେ ଦିନ ହେବ ଖୋଲିଲାଣି?
ମିନିମମ୍ 2ରୁ 3 ଇୟର୍।
ହେଇଗଲାଣି?
ହଁ।
ତା ପାଖରେ ଆମର ସୁଇଫ୍ଟ ଅଛି, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଅଛି ଗାଡ଼ି, VXI ଅଛି?
ହଁ, VXI ଅଛି।
ଗାଡ଼ି କେବେକାର ଅଛି ଏଇଟା?
ଗାଡ଼ି ଆପଣଙ୍କର 22 ଲାଷ୍ଟର ପୁରା।
22 ଲାଷ୍ଟର?
ହଁ।
ଗାଡ଼ି ରନିଂ କେତେ ହେଇଛି?
ଏ ଗାଡ଼ିର ରନିଂ ଆକ୍ଚୁଆଲି ଅଛି ମାନେ 8,000 କି 9,000।
ମାତ୍ର?
ହଁ, ଜେନୁଇନ୍ ରନିଂ।
ପାଖାପାଖି ଦୁଇଟା ସର୍ଭିସିଂ ବି ହେଇଥିବ କି ନାହିଁ ସନ୍ଦେହ।
ହଁ।
କେତେ ପ୍ରାଇସିଂ ଅଛି ଏଇଟା?
ପ୍ରାଇସ୍ ରଖାହେଇଛି 6,60,000।
6.60 ଅଛି, ତାପରେ ନେଗୋସିଏସନ୍ ହେବ?
ହଁ।
ଏ ବି ଲକ୍ଷ 1.5 ଲକ୍ଷ ଫାଇନାନ୍ସ ହେଇଯିବ ଆରାମସେ। ଆଗକୁ ଗାଡ଼ି ଆସିବାର ଅଛି ମୋଟର ୱାର୍ଲଡ ଆଗକୁ?
ହଁ, ଆସିବାର ଗାଡ଼ି ତ ଏମିତି ରୋଟେଟ୍ ହେବ ନା, ତ ଯିବା ଆସିବା ଲାଗି ରହିବ।
ତାହେଲେ ବୋଲେରୋ ହରିକା ଆସିବାର ଅଛି?
ହଁ, ନିହାତି ଭାବରେ। ଏମିତି ଗାଡ଼ି କହିଲି ନା, ରୋଟେଟ୍ ହେଉଛି, ତ ମେ ବି ଆସିବ କିଛି।
2-3 ଦିନ ଭିତରେ ଚେଞ୍ଜ ହେଉଛି?
ହଁ।
ବାଟଟା କହିଦିଅନ୍ତୁ ମୋଟର ୱାର୍ଲଡର, କେମିତି ଆସିକି ପହଞ୍ଚିବେ ଲୋକମାନେ?
ଲୋକେସନଟା ତ ମୁଁ ଆପଣଙ୍କୁ କହି ରଖିଥିଲି। ଯେମିତିକି ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ପାଖରେ ରହିକି ଆମକୁ ଫୋନ୍ କରନ୍ତୁ, ନୁହେଁ ତ ଜଗନ୍ନାଥ ମନ୍ଦିର ଠାରୁ 80 ମିଟର ଆଗକୁ ଆସିଯାଆନ୍ତୁ, ପାଇଯିବେ ଆରାମସେ ମୋଟର ୱାର୍ଲଡ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତ ଉତ୍କଳ ଆଇକନିକ୍ର ଅପୋଜିଟ୍ ଫ୍ରଣ୍ଟଟା ଆମ ସୋରୁମ୍ ରହୁଛି। ନୁହେଁ ତ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କଲେ ଆମେ ଆପଣଙ୍କୁ ଲୋକେସନରେ ପହଞ୍ଚେଇ ଦେବୁ।
ଦେଖନ୍ତୁ, ଆମର ମେନ୍ ଲୋକେସନ୍ ହେଉଛି ପାହାଳ ଜଗନ୍ନାଥ ମନ୍ଦିର, ପାଲ ହାଇଟ୍ସ କିମ୍ବା ଦ ମିର୍ଚି ମସଲା, ତାରି ପାଖକୁ ଲାଗିକି ଅଛି। ପାଇବାକୁ ଅସୁବିଧା ହେଉଛି, ପୁରା ରୋଡ଼ ପାଖରୁ ଲାଗିକି ଅଛି। କଲ୍ କରିଦିଅନ୍ତୁ ୱାର୍କିଂ ଟାଇମ୍, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିକି ଆସିପାରିବେ। ପ୍ରାଇସିଂ କେମିତି ଲାଗିଲା ମୋଟର ୱାର୍ଲଡର ଆଉ ପୂଜା ଅଫର୍ ଦେଖିବା ପାଇଁ ହେଲେ ଯେମିତି ହେଲେ ଫିଜିକାଲି ଭିଜିଟ୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରନ୍ତୁ ଆପଣଙ୍କୁ ପ୍ରାଇସିଂ କେମିତି ଲାଗିଲା। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ବର୍ଷା ମ୍ୟାଡ଼ାମ୍, ମୁଁ ରହିଲୁ ମୋଟର ୱାର୍ଲଡର ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।